କବିସୂର୍ଯ୍ୟନଗର ବ୍ଲକରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ସ୍ୱାଧୀନତାର 78ତମ ଦିବସ ଅବସରରେ ଆଜାଦ କା ଅମୃତ ମହୋତ୍ସବ ପାଳନ ମହା ଉଲ୍ଲାସରେ ବିଭିନ୍ନ ଠାରେ ପାଳନ କରାଯାଇଛି। କବିସୂର୍ଯ୍ୟନଗର ବ୍ଲକ ପରିସରରେ ମଙ୍ଗଳବାର ପୂର୍ବାହ୍ନରେ ଏହି ପରିପ୍ରେକ୍ଷୀରେ ସଫେଇ କାର୍ଯ୍ୟକ୍ରମ ଏବଂ ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଡିଓ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକର ସମସ୍ତ କର୍ମଚାରୀମାନେ ମିଳିମିଶି ବ୍ଲକ ପରିସରକୁ ପରିଷ୍କାର ପରିଚ୍ଛନ୍ନତା ରଖିବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ସ୍କୁଲ ପିଲାଙ୍କ ସହ ସାମିଲ ହୋଇ ତିରଙ୍ଗା ପଦଯାତ୍ରାରେ ସାମିଲ ହୋଇଥିଲେ। ପରିଶେଷରେ ବ୍ଲକ ପରିସରରେ ଥିବା ହର ଘର ତିରଙ୍ଗା ସେଲ୍ଫି ପଏଣ୍ଟରେ ଉତ୍ସାହ ସହ ସମସ୍ତେ ସେଲ୍ଫି ନେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ପାଇକ ଯମୁନା ସରପଞ୍ଚ ସତ୍ୟବାନ ସାହୁ, ବ୍ଲକ ଏଇ କୈଳାସ ଚନ୍ଦ୍ର ବେହେରା, ଅର୍ଜୁନ ଯନ୍ତ୍ରୀ, ସବ୍ୟସାଚୀ ଗନ୍ତାୟତ, କାହ୍ନୁଚରଣ ପଣ୍ଡା, ପ୍ରମୋଦ ପାଢ଼ୀ ଏବଂ ସାଗର ରଞ୍ଜନ ବେହେରା, ଏମ୍ଆଇ ନିଖିଳ ମୋହନ ବସ୍ତିଆ, ବଣମହୁରୀ ସମିତି ସଭ୍ୟ ବଜେନ୍ଦ୍ର ପ୍ରଧାନ, ଆଠଗଡ଼ ସମିତି ସଭ୍ୟା ପ୍ରତିନିଧି ସୁନୀଲ କୁମାର ପଲାଇ, ରାଜେଶ ଦାସ, ଚିତ୍ତରଞ୍ଜନ ସାହୁ ସମେତ ସରପଞ୍ଚ, ସମିତି ସଭ୍ୟ, ଆଶା, ଅଙ୍ଗନବାଡ଼ି ଏବଂ ବ୍ଲକ କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ। ବିପିଓ ପ୍ରଭଞ୍ଜନ ପରିଡ଼ା ସଞ୍ଚାଳନ କରିଥିଲେ। Bureau report, Prerana News Today.